କେଳୁଣୀ ମୁହାଣରେ ଏ ଦେବୀ କିଏ? ପ୍ରାଚୀ ନଦୀ ଅବବାହିକା ଉତ୍କଳର ଧର୍ମଧାରଣା ଏବଂ ସାଂସ୍କୃତିକ ଚେତନାର ମୂଳପିଣ୍ଡ। ଅସ୍ତରଙ୍ଗ ବେଳାଭୂମି ଡାଳୁଅକଣି ଗାଁର ସାଗର ସଙ୍ଗମ ତ୍ରିବେଣୀ ତୀର୍ଥ, ଯେଉଁଠି ରହିଛି ମା କେଳୁଣୀଙ୍କ ପୀଠ, ଯାହାଙ୍କ ନାଁରେ ସେହି ସ୍ଥାନର ନାମ ହୋଇଛି କେଳୁଣୀ ମୁହାଣ। ପୁରୀ ଜିଲ୍ଲା ପୁଣ୍ୟତୋୟା ପ୍ରାଚୀ ନଦୀ କୂଳରେ ଅନେକ ରହସ୍ୟମୟ ମନ୍ଦିର ରହିଛି, ଯାହା ପଛରେ ରହିଛି ବିଶ୍ୱାସ ଏବଂ ଅବିଶ୍ୱାସକୁ ନେଇ ଅନେକ ରୋମାଞ୍ଚକ କିମ୍ବଦନ୍ତୀ। ତ୍ରିବେଣୀ ତୀର୍ଥ ଏହା ମଧ୍ୟରୁ ଅନ୍ୟତମ। ଏହାକୁ ଭଗବାନ ଶଙ୍କର ଏବଂ ଦେବୀ ପାର୍ବତୀଙ୍କର ଲୀଳାକ୍ଷେତ୍ର କୁହାଯାଏ। ଏକଦା ଦେବୀ ପାର୍ବତୀ ଶଙ୍କର ଭଗବାନଙ୍କୁ ପ୍ରସ୍ତାବ ଦେଇଥିଲେ କି, ପ୍ରଭୁ, ମୁଁ ଏକାନ୍ତ ବାସରେ ଦୂରସ୍ଥାନକୁ ଯିବି ଆଉ ମୋତେ ଆପଣ ଖୋଜି ବାହାର କରିବେ, ଯାହା ଶିବ ପାର୍ବତୀଙ୍କର ଲୁଚକାଳି ଖେଳର ଏକ ଦୃଷ୍ଟାନ୍ତ। ତାପରେ ଏହି ଅକିଞ୍ଚନ ଜଙ୍ଗଲ ଏବଂ ମୁହାଣ ନିକଟରେ ରହିବା ଆରମ୍ଭ କରିଥିଲେ। ଖୋଜି ଖୋଜି ପ୍ରଭୁ ଆସି ପହଞ୍ଚିଥିଲେ ପ୍ରାଚୀ ନଦୀର ଏକ ନିର୍ଜନ ସ୍ଥାନରେ, ଯେଉଁଠି ଅବସ୍ଥାନ କରିଥିଲେ ମା ପାର୍ବତୀ। ସେ ସ୍ଥାନ ଆଜି ନାଟେଶ୍ୱର ମନ୍ଦିର ନାମରେ ବିଖ୍ୟାତ ହୋଇଛି।
ବିଶ୍ୱାସ କ'ଣ, ଆମେ 99 ବାତ୍ୟା ପରେ କିଛି ଘର ଦ୍ୱାର ଆମର ନଥିଲା। ଆମେମାନେ ଏଇଠି ପଡ଼ିକିରି ଅଛୁ। ମାଆଙ୍କ ଆଶୀର୍ବାଦରେ ମା ଆମକୁ ରଖିଛନ୍ତି। ମା ଆମର, ଆମେ ଦରକାର ପଡ଼ିଲେ ମାଆଙ୍କୁ ଡାକିଲେ ମା ଆମ କଥା ଶୁଣୁଛନ୍ତି। ମାଆଙ୍କୁ ଆଶୀର୍ବାଦ ମାନେ ମାଆଙ୍କ ଆମ ଉପରେ ଆଶୀର୍ବାଦ ଅଛି। ମା ଆମକୁ ରଖିଛନ୍ତି। ଏ କେଉଟଜଙ୍ଗା ମାଆଙ୍କ ଦୟାରେ ମାନେ ବାଟ ଚାଲିଛୁ ଆମେ। ଲୋକମାନେ ଆଉଛନ୍ତି, ପୂଜା ଉଜା କରୁଛନ୍ତି। ମା ମାନେ ଦରକାର ପଡ଼ିଲେ ତାଙ୍କ ମାନଙ୍କ ମାନସିକ ଯିଏ କଲେ ମାଆଙ୍କର ସବୁକିଛି ସଫଳ ହେଉଛି।
ଏଠି ବସବାସ କରୁଥିବା ଗ୍ରାମବାସୀଙ୍କର ଇଷ୍ଟଦେବୀ ହେଉଛନ୍ତି କେଳୁଣୀ। ଗ୍ରାମବାସୀଙ୍କ ଅଗାଢ଼ ବିଶ୍ୱାସ ରହିଛି ଯେ 1999 ମସିହା ମହାବାତ୍ୟାରେ ସମୁଦ୍ରଠାରୁ 5 କିଲୋମିଟର ଦୂରରେ ଥିବା ଏରସମା ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। କିନ୍ତୁ ଏଠି ସମୁଦ୍ର କୂଳରେ କୌଣସି କ୍ଷୟକ୍ଷତି ଘଟିନଥିଲା। ମାଙ୍କ ଆଶୀର୍ବାଦରୁ ଏସବୁ ସମ୍ଭବ ହୋଇଥିଲା ବୋଲି ବିଶ୍ୱାସ ରହିଛି। ଦଶହରା, ଚୈତ୍ର ମାସ ଏବଂ ପଣା ସଂକ୍ରାନ୍ତିରେ ମାଙ୍କର ଅନେକ ଉତ୍ସବ ଏଠାରେ ଅନୁଷ୍ଠିତ ହୁଏ। ଶତାଧିକ ସାଧୁ ପୁଣ୍ୟତୋୟା ପ୍ରାଚୀ ପରିକ୍ରମା କରି ଶେଷରେ ଏହି କେଳୁଣୀଠାରେ ପ୍ରାଚୀ ଆଳତି କରି ମାଙ୍କୁ ବନ୍ଦାପନା କରନ୍ତି। ରାଜ୍ୟର କୋଣ ଅନୁକୋଣରୁ ଲୋକେ ଆସି ଏଠାରେ ମାଙ୍କ ନିକଟରେ ମାନସିକ ରଖିଥାନ୍ତି।
ତ୍ରିବେଣୀର ସଙ୍ଗମସ୍ଥଳ ତଥା ପ୍ରାଚୀ, କାଦୁଆ ଓ ଦେବୀ ନଦୀ ସହିତ ସାଗରର ସଙ୍ଗମସ୍ଥଳ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁ ପଞ୍ଚାୟତର କେଉଟଜଙ୍ଗା ନିକଟରେ ଅବସ୍ଥିତ ମା କେଳୁଣୀଙ୍କ ପୀଠ। ଚତୁଃପାର୍ଶ୍ୱ ଝାଉଁ ଜଙ୍ଗଲରେ ପରିପୂର୍ଣ୍ଣ ସହିତ ନିକଟରେ ଅବସ୍ଥିତ ସମୁଦ୍ର। ଏଇଠି ବିରାଜମାନ କରିଛନ୍ତି କେଉଁ ଆବାହନ କାଳରୁ ମା କେଳୁଣୀ। କିନ୍ତୁ କେଳୁଣୀ ପୀଠର ଅନେକ ରହିଛି ମହାତ୍ମା, ଯାହାକି ଲୋକଙ୍କର ମାନସିକ ରଖିଥାନ୍ତି ଓ ରାଜ୍ୟର କୋଣ ଅନୁକୋଣରୁ ମାନସିକଧାରୀମାନେ ଏଠାରେ ପହଞ୍ଚିଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଏଭଳି ପୀଠ ପ୍ରତି ଦୃଷ୍ଟି ପଡ଼ୁନାହିଁ। କେବେ ପୁନରୁଦ୍ଧାର ହେବା ସହିତ ଏ ପୀଠର ବିକାଶ ହେଉଛି, ତାହା ହିଁ ଅପେକ୍ଷା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ସହ ଆତତାଣ ମହାନ୍ତି, ଓଡ଼ିଶା ଭାସ୍କର।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।